ନୂଆପଡ଼ାରେ ପ୍ରତ୍ୟେକଟି ସ୍ଥାନରେ, ପ୍ରତ୍ୟେକଟି ବୁଥରେ ବର୍ତ୍ତମାନ ସମୟରେ ଭୋଟିଂ ଚାଲିଛି। ୟା ଭିତରେ କିଭଳି ଭାବରେ ଭୋଟିଂ ଚାଲିଛି, କେତେ ଶାନ୍ତି ଶୃଙ୍ଖଳାର ସହ ବ୍ୟବସ୍ଥା କରାଯାଇଛି, ଭୋଟିଂ ଚାଲିଛି, ଭୋଟ ଗ୍ରହଣ କରାଯାଉଛି ଏବଂ ତମାମ ବ୍ୟବସ୍ଥା କ'ଣ କ'ଣ ସବୁ ରହିଛି ପଚାରି ବୁଝିବା। ଆମ ପ୍ରତିନିଧିମାନେ ପ୍ରତ୍ୟେକଟି ସ୍ଥାନରେ ଚେଷ୍ଟା କରୁଛନ୍ତି ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ। ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ରା ମଧ୍ୟ ରହିଛନ୍ତି, କୁନୁ କରୁଆ ଆମ ନୂଆପଡ଼ା ରିପୋର୍ଟର ମଧ୍ୟ ରହିଛନ୍ତି। ପ୍ରଥମେ ଚିତ୍ତରଞ୍ଜନ, ଆପଣଙ୍କ ନିକଟକୁ ଆସିବି। ଚିତ୍ତରଞ୍ଜନ, ଆପଣ କୋଉ ବୁଥରେ ଅଛନ୍ତି, କ'ଣ କେମିତି ବ୍ୟବସ୍ଥା ରହିଛି? ଦିନ 10ଟା 15 ମିନିଟ୍ ହେଲାଣି ଏବଂ ଯାହା 15% ଭୋଟିଂ ରାଜ୍ୟ ନିର୍ବାଚନ ଅଧିକାରୀଙ୍କର ଯାହା ରହିଥିଲା ପ୍ରେସମିଟ୍ ଆମେ ଶୁଣୁଥିଲେ, ଏବଂ ଏବେ କେମିତି ଗହଳି ରହିଛି, ତମାମ ବ୍ୟବସ୍ଥା?
ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ 120 ନମ୍ବର ବୁଥ, ଯୋଉ ବୁଥ ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ବୁଥ ଯୋଉ ବୁଥରେ ଯିଏ କଂଗ୍ରେସର ପ୍ରାର୍ଥୀ ଯିଏ ରହିଛନ୍ତି ଘାସିରାମ ମାଝୀ, ସିଏ ବର୍ତ୍ତମାନ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ତ ସିଧାସଳଖ ତାଙ୍କ ସହିତ କଥା ହେବା, ଆଲୋଚନା କରିବା, ସେ କିଭଳି ଭାବରେ ଆଜି ଯୋଉ ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି, ବିଶେଷ କରି ତାଙ୍କ ସହିତ ଆମେ ଆଲୋଚନା କରିବା। ଏବଂ ଗୋଟିଏ ପ୍ରକାର ଯଦି ଦେଖିବା, ଆପଣ ଦେଖିପାରୁଥିବେ, ଏ ହେଉଛି 120 number booth.
As a local person, as a experienced candidate, as among all candidates, ମୁଁ ମୋତେ ଭୋଟ ଦାନ କରନ୍ତୁ, ମୋତେ ବିଜୟ କରନ୍ତୁ।
ଘାସିରାମ ବାବୁ, କୋଉ କୋଉ ଅଞ୍ଚଳ ବୁଲିଲେ ଆଉ?
ଏଣ୍ଟାୟାର ବିଧାନସଭାକୁ ଦୁଇଥର ବୁଧ ରାଉଣ୍ଡ ମାରିଛି ମୁଁ।
ଆଜ୍ଞା, କେତେ
ସାର୍, କଣ ଅପିଲ କରିବେ ସାଧାରଣ ଜନତାଙ୍କୁ?
ମୋର ଅପିଲ ହେଲା, ମୁଁ ଆପଣ ସେବାରେ ମୋତେ ଚାନ୍ସ ଦିଅନ୍ତୁ, ଯେହେତୁ ମୁଁ ଅନେକ ଥର ନିର୍ବାଚନ ଲଢ଼ିଛି, 6 ଥର ହେଲାଣି।
ସାର୍, ଏଇ ଯୋଉ ଗଣତନ୍ତ୍ରର ମହାନ ପର୍ବରେ ସାଧାରଣ ଜନତା ସାମିଲ ହେବା ପାଇଁ କଣ କହିବେ?
ନାଇଁ, ସମସ୍ତେ ଅନୁରୋଧ କରିବି, ସମସ୍ତେ ସାମିଲ ନିଅନ୍ତୁ। ଏ ଗଣତନ୍ତ୍ର ମହାପର୍ବ ଏ, ଆଉ ଏଥିରେ ସୁସ୍ଥ ପରମ୍ପରାକେ ଲୋକ ମାନେ ମାନ ପାଳନ କରନ୍ତୁ। ଏଇଟା ଭୋଟ ଦେବାଟା ହିଁ ଆମ ଦେଶରେ ନ୍ୟାସନାଲ ବିଲ୍ଡିଂର କାମ ଆସେ।
ଆପଣ କୋଉ କୋଉ ବୁଥ ବୁଲିଲେଣି ଏବଂ ଜିଲ୍ଲା ପ୍ରଶାସନର ଯୋଉ କିଭଳି ଭାବରେ ଆୟୋଜନ କରାଯାଇଛି?
ଆୟୋଜନ ତ ବହୁତ ବଢ଼ିଆ ହେଇଛି। ଆଉ ମୁଁ ତ ପ୍ରଥମ ଆସୁଛି, ସିଷ୍ଟମାଟିକ୍ ବାହାରିଛି, ବଡ଼ା ସିକ୍ୟୁରିଟି ଅଛି, ସବୁ ଅଛି, ବହୁତ ବହୁତ ବଢ଼ିଆ ଅଛି। ଆରେ ଠିକ୍ ଅଛି।
ସବୁ ଠିକ ଠାକ ଚାଲିଛି?
ଠିକ୍ ଠାକ୍ ଚାଲିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା ଯିଏ କଂଗ୍ରେସର ପ୍ରାର୍ଥୀ ଯିଏ ଘାସିରାମ ମାଝୀ କହୁଥିଲେ, ଜିଲ୍ଲା ପ୍ରଶାସନର ବ୍ୟବସ୍ଥା ସବୁ ଠିକଠାକ ରହିଛି ଏବଂ ସେ ବର୍ତ୍ତମାନ ଯେଉଁ 120 ନମ୍ବର ବୁଥ, ସେଇ ବୁଥକୁ ଆସିଛନ୍ତି ନିଜ ମତ ସାବ୍ୟସ୍ତ କରିବା ପାଇଁ। ଏବଂ କଂଗ୍ରେସର ପ୍ରାର୍ଥୀ ଯିଏ ଘାସିରାମ ମାଝୀ ଆଉ କିଛି ସମୟ ପରେ ତାଙ୍କର ମତ ସାବ୍ୟସ୍ତ କରିବେ। ତ ଆମେ କହିବା, ସେ ମଧ୍ୟ ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ତାଙ୍କର ମତ ସାବ୍ୟସ୍ତ କରିବେ। ଏବଂ ସେ କହିଛନ୍ତି ଯେ ମୋଟାମୋଟି ନୂଆପଡ଼ା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ମୁଁ ଭିଡ଼ିଓଗ୍ରାଫରକୁ କହିବି, ସେ ଦେଖାଇବେ କିଭଳି ଭାବରେ ଲମ୍ବା ଲାଇନ୍ ରହିଛନ୍ତି। ଏବଂ ମୋଟାମୋଟି ଯଦି କହିବା, ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଶାନ୍ତି ଶୃଙ୍ଖଳା ସହ ମତ ସାବ୍ୟସ୍ତ କରୁଛନ୍ତି ଏବଂ ଯାହା 1,29,495 ମହିଳା ଭୋଟର ଅଛନ୍ତି, ଏହା ସହିତ 1,24,108 ପୁରୁଷ ଭୋଟର ଅଛନ୍ତି ଏବଂ ମୋଟାମୋଟି 10,072 ଯୁବ ଭୋଟର, ନୂଆ ଭୋଟର ରହିଛନ୍ତି। ତ ବର୍ତ୍ତମାନ ଗୋଟେ ପ୍ରକାର ଯଦି କହିବା, ଯୁବ ଭୋଟରଙ୍କ ଭିତରେ ମଧ୍ୟ ଆଗ୍ରହ ଦେଖାଦେଇଛି ଏବଂ ମହିଳା ଭୋଟରଙ୍କ ଭିତରେ ଆଗ୍ରହ ଦେଖାଦେଇଛି। ଏବଂ ଏଇ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ବୁଥ ଗୁଡ଼ିକ ରହିଛି, ସେଇ ବୁଥରୁ 101ଟି ବୁଥ ସମ୍ବେଦନଶୀଳ ଏବଂ 47ଟି ବୁଥ ଅତି ସମ୍ବେଦନଶୀଳ ବୁଥ ରହିଛି। ଏହା ସହିତ 14 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ରହିଛନ୍ତି। ଯେଉଁ ଗୋଟେ ପ୍ରକାର କହିବା ଆମେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଗତକାଲି ଯେତେବେଳେ ସୁନାବେଡ଼ା ଯେଉଁ ରହିଛି ମାଓ ପ୍ରବଣ ଅଞ୍ଚଳ, ସେଇ ଅଞ୍ଚଳକୁ 8ଟି ବୁଥକୁ ହେଲିକପ୍ଟର ସାହାଯ୍ୟରେ ପୁଲିଂ ଅଧିକାରୀ କର୍ମଚାରୀ ଯାଇଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଯଦି କହିବା, ମୋଟାମୋଟି ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି ଏବଂ ଯିଏ କଂଗ୍ରେସର ପ୍ରାର୍ଥୀ ବର୍ତ୍ତମାନ ଘାସିରାମ ମାଝୀ ଯିଏ ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି।